ପୁଣି ଥରେ ବିବାଦୀୟ ମନ୍ତବ୍ୟ ଦେଇ ଫସିଲେ ବାବା ରାମଦେବ। ରାଜସ୍ଥାନର ବାଡ଼ମେରରେ ଏକ ଧାର୍ମିକ ସଭାକୁ ସମ୍ବୋଧନ ବେଳେ ରାମଦେବ ଦେଇଛନ୍ତି ଆପତ୍ତିଜନକ ମନ୍ତବ୍ୟ। ଉଭୟ ଇସଲାମ ଓ ମୁସଲମାନଙ୍କ ବିରୋଧରେ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି ବାବା ରାମଦେବ। ରାମଦେବ ନିଜର ଭାଷଣ ଆରମ୍ଭରେ କହିଥିଲେ, ଇସଲାମ ଧର୍ମର ଅର୍ଥ ହେଉଛି କେବଳ ନମାଜ ପଢ଼ିବା। ମାତ୍ର ପରେ ନମାଜ ଓ ମୁସଲମାନଙ୍କ ବିରୋଧରେ ଦେଇଥିଲେ ଆପତ୍ତିଜନକ ମନ୍ତବ୍ୟ। ଏଭଳି ଟିପ୍ପଣୀ ଦେବା ଏବେ ରାମଦେବଙ୍କ ପାଇଁ କାଳ ହୋଇଛି। ରାମଦେବଙ୍କ ମନ୍ତବ୍ୟକୁ ନେଇ ସରଗରମ ହୋଇଛି ଦେଶର ରାଜନୀତି। ରାଜସ୍ଥାନର ଅନେକ ସ୍ଥାନରେ ରାମଦେବଙ୍କୁ ବିରୋଧ କରାଯାଇଛି। ସେହିପରି ରାଜସ୍ଥାନର ଟୋଙ୍କ କଲେକ୍ଟରେଟରେ ମୁସଲମାନ ସମାଜ ଓ ତାଙ୍କ ପ୍ରତି ଆପତ୍ତିଜନକ ମନ୍ତବ୍ୟ ଦେବା ବିରୋଧରେ ଏଫଆଇଆର ଦିଆଯାଇଛି। ରାଜସ୍ଥାନର ଅଳ୍ପସଂଖ୍ୟକ ଆୟୋଗ ପକ୍ଷରୁ ବି ବାବାଙ୍କ ଏଭଳି ଟିପ୍ପଣୀକୁ ନେଇ ବିବାଦ ଉପୁଜିଲାଣି। ସୂଚନା ମୁତାବକ, ସ୍ୱାମୀ ରାମଦେବ ବାଡ଼ମେରର ଏକ ଧାର୍ମିକ ସଭାକୁ ସମ୍ବୋଧିତ କରିବା ବେଳେ ଇସଲାମ ଓ ମୁସଲମାନଙ୍କ ବିରୋଧରେ ଆପତ୍ତିଜନକ ଟିପ୍ପଣୀ ଦେଇ କହିଥିଲେ, ମୁସଲମାନଙ୍କ ପାଇଁ କେବଳ ନମାଜ ପଢ଼ିବା ଜରୁରୀ। ନମାଜ ପଢ଼ିବା ପରେ ଯାହା ବି କର, ସବୁକିଛି ଗ୍ରହଣୀୟ। ଚାହିଁଲେ ହିନ୍ଦୁ ଝିଅମାନଙ୍କୁ ଅପହରଣ କର, ନଚେତ୍ ଚାହିଁଲେ ଜିହାଦ ନାଁରେ ଆତଙ୍କବାଦୀ ବନିଯାଅ। ପରେ ମନକୁ ଯାହା ଆସିଲା ତାହା କର, କିନ୍ତୁ ଦିନକୁ 5 ଥର ନମାଜ ପଢ଼ିବା ପରେ ଏସବୁ ଅକର୍ମ କର ବୋଲି ସିଧାସଳଖ କହିଥିଲେ ବାବା ରାମଦେବ। ପରେ ରାଜସ୍ଥାନର ଅଳ୍ପସଂଖ୍ୟକ ଆୟୋଗ ଅଧ୍ୟକ୍ଷ ତଥା କଂଗ୍ରେସ ବିଧାୟକ ରଫିକ ଖାନ କହିଛନ୍ତି, ରାମଦେବଙ୍କ ଏଭଳି ଟିପ୍ପଣୀ ଅତ୍ୟନ୍ତ ଘୃଣାଜନକ ଓ ଏହା ଏକ ସମ୍ପୂର୍ଣ୍ଣ ଷଡ଼ଯନ୍ତ୍ର। କେନ୍ଦ୍ର ସରକାରଙ୍କ କୃପାରୁ ରାମଦେବଙ୍କ ବ୍ୟବସାୟ ଏବେ ବଢ଼ିବାରେ ଲାଗିଛି। ସେଥିପାଇଁ ରାଜସ୍ଥାନରେ ସାମ୍ପ୍ରଦାୟିକ ଭେଦଭାବ ଓ ଜାତି ପ୍ରଥାକୁ ପ୍ରୋତ୍ସାହନ ଦେବାକୁ ତାଙ୍କୁ ଏଠାକୁ ପଠାଯାଇଛି ବୋଲି ବିଧାୟକ କହିଛନ୍ତି। ଏଣୁ ଯଥାଶୀଘ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାବା ରାମଦେବଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ରଫିକ ଖାନ ଦାବି କରିଛନ୍ତି। ନଚେତ୍ ଏହା ଭବିଷ୍ୟତରେ ଉଗ୍ର ରୂପ ନେବ ବୋଲି ବିଧାୟକ ରଫିକ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।